ଜେବ୍ରା। ଆଉ କିଏ? ମାଙ୍କଡ ବି ରହେ। ହଁ। ଆଉ ଓଟ। ଆଉ କଣ? ଓଟ ପକ୍ଷୀ। ଆଉ କିଏ? ହଁ, ଗଧ। ଆଉ କଣ? ହାତୀ। ଆଉ କିଏ? ଆଉ କିଏ? ହଁ, ଓଟ ତ କହିଲି। ଆଉ କିଏ? ହଁ, ଆଉ? ହଁ, ସେତିକି। ଆଉ ପାଣିରେ କୋଉମାନେ ଥାନ୍ତି? ହଁ, ମାଛ, କୁମ୍ଭୀର। ଆଉ କଣ? ଜଳହସ୍ତୀ। ଜଳହସ୍ତୀ ରୁହେ। ହଁ, ଆଉ କିଏ? ଡଲଫିନ। ବଗ ରହେ। ଏଇ, ଆଉ ଡଲଫିନ। ଆଉ ତିମି ମାଛ। ହଁ, ଆଉ କିଏ? କଙ୍କଡା। ଆଉ? ହଁ, ହଁ, ତାପରେ ଆଉ କିଏ ରୁହେ? କଇଁଛ। ହଁ, କଇଁଛ ପାଣିରେ ରୁହେ ନା ବାହାରେ ରୁହେ? ହଁ। ଆଉ ପିଲାମାନେ, ଗୃହପାଳିତ ପଶୁ ନାଁ ହଉଛି ଗାଈ, ଛେଳି, ମେଣ୍ଢା, ବତକ, କୁକୁର, ଆଉ କିଏ? କୁକୁଡ଼ା। ଆଉ କିଏ? ବିଲେଇ। ଆଉ କିଏ? ମୟୂର ସେ ପାଣିରେ ରୁହେ। ଆଉ କିଏ? ଆଉ ଶୁଆ। ଶୁଆ ରୁହେନି? ହଁ। ଆଉ କିଏ? ଠେକୁଆ। ଠେକୁଆ ବି ରଖୁଛନ୍ତି, ଘରେ ବି ରୁହେ ଠେକୁଆ। ହେଲା? ହଁ। ଆଉ ହଁ, ଆଉ ପିଲାମାନେ, ଆଉ କହିଲ, ପକ୍ଷୀ ମାନଙ୍କ ନାଁ କହିଲ ସବୁ। କୋଉ କୋଉ ପକ୍ଷୀ ତମେ ଦେଖିଛ? ଶୁଆ, ଶାରୀ, ବାଇ ଚଢେଇ, ବଣି ଚଢେଇ। ଆଉ କିଏ? କାଉ, କୋଇଲି, ମୟୂର। ଆଉ କିଏ? ବଗ। ଆଉ କିଏ? ବତକ। ଆଉ କିଏ? ଶୁଆ। ଆଉ କିଏ? ପାରା। ଓଟ ପକ୍ଷୀ ଘରେ ରୁହେ। ତାପରେ ଆଉ କିଏ? କାଠହଣା ଚଢେଇ। କାଠହଣା ଚଢେଇ। ହଁ, କାଠହଣା ଚଢେଇ ଦେଖିନା ପକ୍ଷୀ? ହଁ, ଆଉ କିଏ? ହଁ, ଆଉ କିଏ? ମନେ ପକା, ଆଉ କୋଉଠି ପକ୍ଷୀ ଦେଖିଛ? ଆଉ କି ପକ୍ଷୀ? ହଁ, ବଗ। ଆଉ କିଏ? ଚିଲ, ଶାଗୁଣା। ହେଲା, ବୁଝିଲ? ମନେ ରଖିବ, ଦିଦିକି ସବୁ କହିବ। ହଁ, ଆଉ ପିଲାମାନେ କହିଲା ଦେଖିବା, ମୁଁ କହିବି। ମୁଁ ଗୋଟେ ନାଁ କହିବି, ସେ ଗୃହପାଳିତ ପଶୁ କି ବଣରେ ରହେ କି କଣ କୋଉଠି ରହେ, ତମେ ଦେଖିକି ମତେ କହିବ, ହେଲା? ଶୁଆ କୋଉଠି ରହେ? ଉପରେ ରହେ। ଶୁଆ କୋଉଠି ରହେ? ଘରେ ରହେ, ଜଙ୍ଗଲରେ?